ମଣିଷ ମାଂସ ଲୋଭରେ ଡ୍ରେସ୍ ଦୋକାନରେ ପଶିଗଲା ଜଙ୍ଗଲୀ ବାରହା। ଦାନ୍ତକୁ ଦେଖେଇ ଝାମ୍ପି ପଡ଼ିଲା ଉପରକୁ। ଡ୍ରେସ୍ ଗଦା ଭିତରେ ଠିଆ ହୋଇ ଗର୍ଜନ କଲା। ଭୟରେ ଜୀବନ ବଞ୍ଚାଇ ଗରାଖଙ୍କ ସହ ଦୌଡ଼ିଲେ ଦୋକାନୀ। ଲୋକଙ୍କ ପଛରେ ଗୋଡେଇ ବାରହା ପଶିଗଲା ଫଳ ଦୋକାନରେ। ବାହାର କରି ନପାରି ନାକେଦମ ହେଲା ବନ ବିଭାଗ। ହଁ ଆଜ୍ଞା, ମଣିଷ ମାଂସ ଖାଇବା ଲୋଭରେ ଜଙ୍ଗଲରୁ ଦୌଡ଼ି ଆସି ଲୁଗା ଓ ଡ୍ରେସ୍ ଦୋକାନରେ ପଶିଗଲା ଜଙ୍ଗଲୀ ବାରହା। କୋଉଠି ଥିଲା କେଜାଣି, ହଠାତ୍ ସୁ ସୁ ଗର୍ଜନ କରି ଲୋକଙ୍କ ପଛେ ପଛେ ପଶିଗଲା ଦୋକାନ ଭିତରକୁ। ରକ୍ତମୁଖା ବାରହାକୁ ଦେଖି ଦୋକାନ ମାଲିକ ଓ କର୍ମଚାରୀ ଦୋକାନ ଛାଡ଼ି ଜୀବନ ବଞ୍ଚାଇବା ପାଇଁ ଧାଇଁଲେ। ହେଇ ଦେଖୁନାହାନ୍ତି କେମିତି ଡ୍ରେସ୍ ଦୋକାନରେ ରାଜା ଠାଣିରେ ଠିଆ ହେଇଛି ଜଙ୍ଗଲୀ ବାରହାଟି, ଆଉ ନଜର ବୁଲାଇ ଦେଖୁଛି କୋଉଠି କିଏ ମଣିଷ ଅଛନ୍ତି। ଦର୍ଶକ ବନ୍ଧୁ, ଦୋକାନ ଭିତରେ ବାରହା ଅଛି, ଡ୍ରେସ୍ ଶାଢ଼ୀ ସବୁ ଫିଙ୍ଗା ଫୋପଡ଼ା କରିଛି। ଖବର ପାଇ ଦୋକାନ ଆଗରେ ତାକୁ ଦେଖିବାକୁ ଲୋକଙ୍କର ନାହିଁ ନଥିବା ଭିଡ଼। ସୁରକ୍ଷିତ ଭାବେ ଏହି ଜଙ୍ଗଲୀ ବାରହାକୁ ଉଦ୍ଧାର କରିବା ପାଇଁ ବନ ବିଭାଗର ସହଯୋଗ ଲୋଡ଼ାଯାଇଛି। ସ୍ପଷ୍ଟ ଦିବାଲୋକରେ ହଠାତ୍ ଏକ ଜଙ୍ଗଲୀ ବାରହା ବଜାର ଅଞ୍ଚଳରେ ପ୍ରବେଶ କରି ଏହି ଡ୍ରେସ୍ ଦୋକାନ ମଧ୍ୟରେ ଫସିଯିବାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଟାଙ୍ଗୀ ନିକଟସ୍ଥ ଚାନ୍ଦପୁର ବଜାର ଅଞ୍ଚଳର ଏକ ଡ୍ରେସ୍ ଦୋକାନ ଅରୁଣ କ୍ଲଥ୍ ଷ୍ଟୋର ମଧ୍ୟରେ ଜଙ୍ଗଲୀ ବାରହା ଦୌଡ଼ି ଆସି ପଶିଯାଇଥିଲା। ଖବର ପାଇ ରଣପୁର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାରହାକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲା। ଦୀର୍ଘ ସମୟ ପରେ ଉକ୍ତ ବାରହାଟି ଡ୍ରେସ୍ ଦୋକାନରୁ ବାହାରିଗଲା ଓ ଫଳ ଦୋକାନରେ ପଶିଗଲା। ପୁଣି ବନ ବିଭାଗର କର୍ମଚାରୀ ଏହି ଜଙ୍ଗଲୀ ବାରହାକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।